ନବରଙ୍ଗପୁର ଜିଲ୍ଲା ରାଇଘରରେ ମାତିଛି ବାଘ। ଛତିଶଗଡ଼ର ସିହାୱା ନିକଟରେ ନାବାଳକକୁ ଝାମ୍ପି ନେଲା ଚିତା। ହନୁମାନ ମନ୍ଦିର ନିକଟରେ ବାଘ ଆକ୍ରମଣରେ ଚାଲିଗଲା ଜୀବନ। ଦର୍ଶନ ପାଇଁ ନବରଙ୍ଗପୁରରୁ ଯାଇଥିଲେ ପୁରା ପରିବାର। ଜଙ୍ଗଲରୁ ଗୁରୁତର ଅବସ୍ଥାରେ ଉଦ୍ଧାର। ମେଡିକାଲରେ ଭର୍ତ୍ତି ପରେ ମୃତ ଘୋଷଣା। ମାଲକାନଗିରି ମାଥିଲି ଥାନା ତୁଳସୀ ପାହାଡ଼ରେ ପୋଲିସ ମାଓବାଦୀ ମୁହାଁମୁହିଁ। ଏନକାଉଣ୍ଟରରେ 3 ମାଓବାଦୀ ମୃତ। ଇନସାସ୍ ରାଇଫଲ ସହ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ। ପ୍ରେସମିଟ୍ରେ ପୁଲିସ ଡିଜିଙ୍କ ସୂଚନା। ଏସ୍ଓଜି ଓ ଡିଭିଏଫ୍ ଯବାନଙ୍କ ପକ୍ଷରୁ ହୋଇଥିଲା ମିଳିତ ଚଢ଼ାଉ। କୋଭିଡ ବିରୁଦ୍ଧରେ ବଡ଼ ମୁକାବିଲା। 2ରୁ 18 ବର୍ଷ ପିଲାଙ୍କୁ ଏଣିକି ଦିଆଯାଇପାରିବ କୋଭାକ୍ସିନ୍। ଜରୁରୀକାଳୀନ ବ୍ୟବହାର ଲାଗି ମଞ୍ଜୁରୀ ଦେଲା ବିଶେଷଜ୍ଞ କମିଟି। ଡିସିଜିଆଇଙ୍କ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା। କିଛି ଦିନ ତଳେ ଦାଖଲ ହୋଇଥିଲା ଫେଜ୍ 2 ଓ ଫେଜ୍ 3 ଟ୍ରାଏଲ୍ ଡାଟା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ମଳିଙ୍ଗି ଗାଁରେ ଜଘନ୍ୟ ହତ୍ୟାକାଣ୍ଡ। ପରକୀୟା ପ୍ରୀତିକୁ କେନ୍ଦ୍ର କରି ଯୁବକଙ୍କୁ ମାରି ପୋତିଦେଲେ ଦୁର୍ବୃତ୍ତ। ଜଣେ ହତ୍ୟାକାରୀଙ୍କ ଆତ୍ମସମର୍ପଣ ପରେ ଖୋଲିଲା ରହସ୍ୟ। କାଜୁ ଜଙ୍ଗଲରୁ ପୋତା ଯାଇଥିବା ଗଳିତ ଶବକୁ ଉଦ୍ଧାର କଲା ପୁଲିସ। ଅନ୍ୟମାନଙ୍କୁ ଧରିବାକୁ ଚାଲିଛି ଉଦ୍ୟମ। ଗରିବଙ୍କ ସାହା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ଅଭାବୀଙ୍କୁ ଦେଉଛି ନୂଆ ଜୀବନ। ମାଗଣାରେ ଆଣ୍ଠୁ ଅସ୍ତ୍ରୋପଚାର କରି ସୁସ୍ଥ ହେଲେ ଗଜପତି ଜିଲ୍ଲା ପଦ୍ମପୁରର ବି ଭାସ୍କର ରାଓ। କାଲିମେଳା ଏମ୍ପିଭି 83ର ଆରତୀଙ୍କର ହେଲା ପେଟ ଅପରେସନ। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ପରିବାର ଲୋକେ। ବଳ ଦେଇଛି ମିଶନ ଶକ୍ତି। ରାଜ୍ୟ ସରକାରଙ୍କ ଯୋଜନା ବଳରେ ସ୍ୱାବଲମ୍ବୀ ହୋଇଛନ୍ତି ମହିଳା। ନିଜସ୍ୱ ଉଦ୍ୟମରେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁରରେ କ୍ୟାଫେ କରି ଲୋକଙ୍କୁ ପରସୁଛନ୍ତି ଖାଦ୍ୟ। ପାରମ୍ପରିକ ଘରୋଇ ଖାଦ୍ୟ ପାଇଁ ଜମୁଛି ଲୋକଙ୍କ ଭିଡ଼। ଜିଲ୍ଲାପାଳଙ୍କ ସମେତ ବିଭିନ୍ନ ମହଲରୁ ପ୍ରଶଂସା। ଧରାବତରଣ କରିଛନ୍ତି ମା ଆଦିଶକ୍ତି। ଆଜି ମଣ୍ଡପରେ ସପ୍ତମୀ, ପୀଠରେ ଚାଲିଛି ଅଷ୍ଟମୀ ପୂଜା। ମନ୍ତ୍ର ଓ ହୋମଯଜ୍ଞରେ ଭକ୍ତିମୟ ପରିବେଶ। ଦର୍ଶନରୁ ବଞ୍ଚିତ ଭକ୍ତ। ସେପଟେ ଉମରକୋଟ ମା ଖମ୍ବେଶ୍ୱରୀଙ୍କ ନିକଟରେ ଅଦ୍ଭୁତ ଦୃଶ୍ୟ। ପୋଡ଼ାଗଡ଼ ପର୍ବତରେ ମାଙ୍କୁ ସନ୍ତୁଷ୍ଟ କରିବାକୁ ତପସ୍ୟା କରୁଛନ୍ତି ଯୋଗୀ। ଆସନ୍ତାକାଲି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା। କଟକଣା ଭିତରେ ବିନା ଭକ୍ତରେ ହେବ ମାଙ୍କ ଯାତ୍ରା। ଆଜି ସନ୍ଧ୍ୟାରେ ଅଞ୍ଚଳରେ ଜାରି ହେବ 144 ଧାରା। ମୁତୟନ ହେବେ 10 ପ୍ଲାଟୁନ୍ ପୁଲିସ ଫୋର୍ସ। ବଳି ନ ଦେବାକୁ ସଚେତନ କରିଛି ଜିଲ୍ଲା ପ୍ରଶାସନ।